My beautiful people, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ମୁଁ ଏବେ ଗାଧୋଇ ପାଧେଇକି ହେଇଛି ରେଡ଼ି। ଆଜି ଯେହେତୁ ଅଛି ଗୁରୁବାର, ତ ମୁଁ ଗୋଟେ ପିନ୍ଧିଦେଇଛି ଶାଢ଼ୀଟେ। ଆଉ ମୋର ଦେହଟା ଜମା ବି ଭଲ ନାହିଁ। କାଲି ଯେଉଁ ଓଦାପଟା ହେଇକି ସବୁ ପୋଛାପୋଛି ହେଇଛି, ପୁଣି ମୋତେ ଜ୍ୱରଟା ହେଇଯାଇଛି। ହାତ ଫାତ ସବୁ ପୁରା ପ୍ରବଳ ବିନ୍ଧୁଛି, ତ ଟିକେ ରେଷ୍ଟ ନାହିଁ। ମୁଁ ଭାବୁଛି 2-4 ଦିନ ଘରକୁ ପଳେଇବି ବୋଲି। ତ ହଉ ଚାଲ, ଏବେ ଯିବା, କ'ଣ ସବୁ ତଳେ ହେଉଛି ଦେଖିବା, ଚାଲ। ଠାକୁର ଘରଟା ପୋଛିଥିଲି, ପୁରା ଶୁଖିଗଲାଣି, ଏବେ ପୂଜା କରିଦେବା। ଆଉ ଭୋକରେ ପୁରା ମୁଣ୍ଡ କ'ଣ ହେଇଗଲାଣି। ଯେଉଁ ବନ୍ଧାକୋବି ଥିଲା, ତା ଦେହରେ ମୁଢ଼ି ପକାଇ ଦେଇଛି, ସେ ଟିକେ ଖାଇଦେବା। ଆଉ ହଉ, ମୁଁ ଖାଇଦିଏ, ତାପରେ କଥା। ହେଇଯାଇଛି ରେଡ଼ି ଯିବା ପାଇଁ ଆମ ଘରକୁ। ଘରକୁ ଯିବାର ହେଲେ ମୁହଁରେ ଗୋଟେ ଗ୍ଲୋ ଅଧିକ ନୁହେଁ, କିଛି ଗ୍ଲୋ ଫ୍ଲୋ ନୁହେଁ, ଏସବୁ ମେକଅପ୍। ଚାଲ ଯିବା। ଏଇଟା ହେଉଛି ମୋ ଗେଟଅପ୍।
ନୂଆ ଜ୍ୟାକେଟ ପିନ୍ଧିଛି ଧନ। ଆଉ ହଁ, କିଏ ହାପି ବାର୍ଥଡେ, ବାର୍ଥଡେ ଗାର୍ଲ। ଏଇଟା ମୋ ପାଇଁ ଖାଲି ଆଇଁଷ ଫାଇଁଷ ପଡୁଛି ନା କଣ?
ସେ ଚେନ୍ଟା କଣ କରିଦେଲା? ହଁ, ଦେଖ।
ଏଇ ମୋ ପାଇଁ ଯିଏ ଆସୁଛନ୍ତି, ପିଙ୍କୁଲାନି ଟିଫିନରେ ପୁରେଇ ଆଣିଛି, ମାଉନାନୀ ହେଲେ ମାଉନାନୀ ଟିଫିନରେ ପୁରେଇ ଆଣିଛି। ମୋ ପାଇଁ ଖାଲି ସମସ୍ତେ ଖାଇବାକୁ ଆଣିକି ଆସୁଛନ୍ତି। ଦେଖ ବେ ଧନ, ବେଲୁନ ସେଦିନ ଅଛି। ଦେଖେ କଣ ଆଣିଛି ନାନୀ, ଦେଖିବା। ସେଦିନ ପିଙ୍କୁଲାନୀ ଆସିଥିଲା, ଆଣିକି ଆସିଥିଲା, ଆଜି ନାନୀ ଆଣିକି ଆସିଛି। କଣ ଆଣିଛନ୍ତି? କଣ ଏଟା ଆଣିଛି ଦେଖିବା। ଆରେ ପୋଟଳ ତରକାରୀ, ଆ ବଢିଆ ଦେଖାଯାଉଛି। ଆଉ ସୋୟାବିନ୍ ବି ପଡିଛି। ଓହୋ, ଆ ବଢିଆ ଦେଖାଯାଉଛି। ଆଉ ସେ ସେଦିନ କରିଥିଲା, ମତେ ଭାରି ଭଲ ଲାଗିଥିଲା, ତ ଆଜି ଆଣିଛି। ଆଉ ମୋ ଭାଇନାଙ୍କୁ କରିନି ନମସ୍କାରଟା।
ତୁ ତ ଖାଇ ଦେଇକିନି ଆଇଲୁ, ତାପରେ ଭାଇନାକୁ ନମସ୍କାର କରିବା କଥା ମନେ ପଇଲା।
ଖାଇ ଦେଇକି ଗୋଟେ ଖାଇଦେଇ ଆଇଲି। ଆଉ ଏତେ
ସେ କଣ କରୁଛି? ସେ କଣ କରୁଛି? କଣ କରୁଛି? କଣ କରୁଛି? ଚୁଚୁଲି ହର।
ବୋଉ ଆଇଲାଣି ଚା ଆଣିକି। ଚା ଆଣିକି ଆସିଛୁ କାହା ପାଇଁ? କାହା ପାଇଁ ଚା ଆଣିଛୁ? ବୋଉ ଲାଜ କରୁଛି। ଆରେ ଆଜି ବାଝିଛ କାହାର?
ଆଜି ତୋର ବର୍ଥଡେ।
କଣଟା?
ଆଜି ତୋର ବର୍ଥଡେ।
ଆରେ ବାଜି।
କବାଟ କାଇଁ ଖୋଲା ରଖିଛ?
ଆମର ଏସି ନାହିଁ ଯେ, କିନ୍ତୁ କବାଟଟା ଖୋଲା ସବୁବେଳେ। ହଉ, ଗପ ଚାଲୁ।
ଛୁଆ, ତୁ ଯେମିତି ଶୁଣ ବା, ତୁ ଯେମିତି କହିଲୁ, ତୁ ତୋ ବୋହୂ ଆସିଲା, ତୁ ଛାଡିଲୁ ଚୁଲି ମୁଣ୍ଡ। ଶୁଣ, ତୁ ମୋ କଥା ଶୁଣ। ତୁ କହିଲୁ ତୋ ବୋହୂ ଆଇଲା, ତୁ ଛାଡିଲୁ ଚୁଲି ମୁଣ୍ଡ। ଆଁ? ସେମିତି ତା ବୋହୂ, ତାର ବୋହୂ ଆସିଲା, ସେ ଛାଡିବ ଚୁଲି ମୁଣ୍ଡ।
ସେମିତିଆ ବୋହୂ, ମୁଁ ଯେମିତିଆ ବୋହୂ କରିଛି, ସେ ସେମିତିଆ କରିଥିଲେ ହେଇଥାନ୍ତା।
ଓ ମାଇ ଗଡ୍!
ଆ ସିଏ ତ ଯୋଉ ବୋହୂ କରିଛନ୍ତି, ସେ କିଛି କରିପାରିବନି।
ଟାଣ ବିଡୁକୁ ନୁହଁ।
ଟାଣ ବୁଢୁକୁ ନୁହଁ।
ବୋହୂ ବଦଳାଅ। ଆମକୁ କାଇଁ କହୁଛୁ? ଆମେ ଯାଉଛୁ, ଆମର ଚାଲୁ ଯିବା, ଆମର ନବୀନାକୁ ଦୋକାନ ଦିଟା ଖାଇଦେଇ ଆସିବା ଆମ।
ନାଇଁ, ତୁମେ ଗଲେ ଆମେ ଯିବୁ ତୁମ ସାଙ୍ଗରେ। ମୋ ଭାଇ ତ ସେ କଣ ଗାଁ କଥା ଜାଣିଲାଣି ନା, ଗାଁରେ ଚଳିଲାଣି ନା, ଗାଁ କଥା କଣ କରିପାରିବ?
ତମେ ଏମିତି ସହରିଆ ବୋହୂ କାଇଁ କରୁଛ? କାଇଁ ସହରିଆ ବୋହୂ?
ନା, କୋଉଠି ଗୋଟେ ଜିନିଷ ଅଛି ପାଇବନି, ସେ କରିବ କଣ?
ମୋ ଛୁନା ମାମା।
ତାର କଟକ ହେଲେ ସେ ଠେଲି ପେଲି ନବ।
ଚାଲ ଉଠିଲୁ କେକ୍।
ହଁ, ଚାଲ ଚାଲ।
କେକ୍ ନେବା ପାଇଁ ବି ଆସିଛୁ। କେକ୍ ଅଛି କି? ପଇସା କୋଉଠି ହେଲା ବିଗୁ?
ଆରେ ପଇସା ନୁହଁ।
ଆରେ ଏଇଟା ଚାଖଣା।
ରସୁଣ କଟା। କେକ୍ ଦେଖିଲି ନାନୀ?
ଭାଇ ନାହାନ୍ତି।
ଭାଇନା ଆସିଥିଲେ କେକ୍ ଦେଇଥାନ୍ତେ ନା। ଭାଇନା ଥିଲେ କେକ୍ ଦେଇଥାନ୍ତେ ନା।
କହିଲି ଧନ, ତାକୁ ରଖ ପକେଟରେ ବୋଲି।
ସେଟା ପକେଟରେ ରଖ ଧନ। ନାନୀ, ତତେ ଏତେ ଜ୍ୱର, ତୁ ତଥାପି ଗାଡ଼ିରେ ଆସିଛୁ, ମାନେ କେକ୍ ନେବା ପାଇଁ ମାର୍କେଟକୁ ଆସିଛୁ ନାନୀ ପାଇଁ। ଏତେ ଜ୍ୱରରେ ବି ଆସିଛୁ ନା? ହଁ।
କଣ ରହ ଟିକେ।
ଭଲ ନା।
ନାଇଁ, ଅଲଗା।
ଅଲଗା ଟିକେ କଣ ଦେଖ।
ତତେ ତା ଭିତରେ ପକେଇଦେବି ମିକୁ।
ଏଇଟା ନୁହଁ।
ଏଇଟା।
ସେଟା ଦେଖିବା।
ଚକୋଲେଟ୍ ଫ୍ଲେଭର ସେଟା। ଏଇଗୁଡ଼ା ଫାଇନାଲ। ହଉ ଆସ।
ବେଲୁନ ନବ?
ନା, ଗୋଟେ କ୍ୟାଣ୍ଡେଲ ଦିଅ, କ୍ୟାଣ୍ଡେଲ ଦିଅ। କ୍ୟାଣ୍ଡି କଣ? Candy man. ବାବା।
Candy man. ପାଞ୍ଚଟା ତ କରିଦେବୁ ଆଉ ଗୋଟେ। ତମେ କେତେ ଜିନିଷ ନେଲଣି?
ମୁଁ ପଇସା ଦେବି।
ହଁ, ଚାଲ ଟିକେ ବରା ତରକାରୀ ଖାଇବା। ମୋର ଗୋଟେ ଆଇସ୍କ୍ରିମ୍ ଆଉ।
ମତେ ଦିଟା ବରା ତରକାରୀ ଦିଅ। କଣ ହେଇଛି? ଖାଇବୁ କଣ କହୁଛୁ? ନ ଖା ତୁ, ସତରେ ନ ଖା, ମିଛରେ ଖା।
ହଉ, ବରା ତରକାରୀ ଖାଇବୁ।
ମୁଁ ଖାଇପାରୁଛି, ତୁ ବଢିଆ ଲାଗୁଛି।
ଖାଉଛୁ?
କେକ୍ ଆଣିକି ଆମେ ଆସିଲୁ।
କେକ୍ ନେଇକି ଯାଉଛୁ, ସେ କାଟିବ ଆଉ। ଆଉ ଗୋଟେ ପିଲା।
ପୂଜା ପାଇଁ, କୁମାର ପୂର୍ଣ୍ଣିମା ପାଇଁ ଦଉଡ଼ି ବାନ୍ଧି ପଇସା ମାଗନ୍ତି। ମିକୁ ମତେ କହୁଥାଏ, ଆଉ ଇଏ ତ ତମରି ଗାଁ, ଆଉ ଇଏ ହଉଛି ତୋରି ବୁଦ୍ଧି।
ଆରେ ଖାଇବ ଚକୋଲେଟ୍?
ଆରେ ତିନିଟା ଅଛି ପରା, ଏତିକିଟା ଅଛି।
ଓହୋ, ତା ଆଖିରେ କଣ ଜଳୁଛି? ସେଇଠି ଚା। ଏ ଚକୋଲେଟ୍ ଖାଇବେ, ଏଟା ନୂଆ ବାହାରିଛି। ଏ ଚକୋଲେଟଟା ଖା, ନୂଆ ବାହାରିଛି।
ଭଲ ଲାଗୁନି ଚକୋଲେଟ୍, ମୁଁ ଖାଇବିନି।
ତୁ କିଛି ଖାଇବୁନୁ। ମାର୍କେଟରୁ ଆଣିକି ଆଇଲୁ ସବୁ। ଏଇଟା ତ ମଇଦା ଆସିଛି। ଖୋଲୁଛୁ ବା। ମିଠା ଆଉ ବରା ହେଇକା। ଆ ଧନ ର, ପିଙ୍କୁଲିର ଭିଡ଼ିଓ କରୁଛି, ମାରିବ ସେ। ତା ଦେହରେ ବରା ସିଙ୍ଗଡ଼ା ହେଇକା ଅଛି ସବୁ। ଏଇଟା ତ ମଇଦା ଆଉ ଚକୋଲେଟଟାକୁ ନୂଆ ବାହାରିଛି, ଏଇଟା ମୁଁ ଖାଇବିନି। ଅଟା ଚକଟା ଚାଲିଲାଣି।
ଆରେ ଆସ।
ଚକଡ଼ା ସରିକି ମାନେ ବେଲା ହବା ପାଇଁ।
ଡାଲମା କରିକିରି ଆକୁ ସବୁ ଯାକ ପୁରୀ ଛାଣିକିରି ସମସ୍ତଙ୍କୁ ଖାଇବାକୁ ଦବୁ।
ମୋ ଛୁଆକୁ ସମ୍ଭାଳିବେ ଆପଣ, ଆଉ ମତେ ମଝିରେ ଛୁଆ ସମ୍ଭାଳିବା କହିବେନି। ସେଇଟା କରିବେ ଯଦି କରିବି, ଆଉ ଇଏ ଦୌଡ଼ି ଯାଉଛି।
ଚାଲ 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 ଚାଲ, କେକ୍ଟା କାଟିଦା। ତା ତ ବାଟେ ତୁ କାହିଁ କେକ୍ଟା ଧରି ବୁଲୁଛୁ? ଆବେ ତୋର ବାଟେ ନୁହଁ, ଇଏ ଚାଟି ଚାଲିଲାଣି ତା କେକ୍ଟାକୁ।
ଗ୍ୟାସରେ।
ଡାକି ଦଉନ। ଆରେ କେକ୍ଟା ଉପରେ କେହି ନଥିଲେ ବୋଲି ଆମେ ଲେଖିପାରିଲୁନି, ମାନେ ଲେଖିବା ବାଲା କେହି ନଥିଲେ। ଏଇଟା କିନ୍ତୁ ବହୁତ ସୁନ୍ଦର ହେଇଛି କେକ୍ଟା। ଆରେ ଆଉ ସମସ୍ତେ କୁଆଡ଼େ ଗଲେ? ଆଉ ଗୋଟେ ପିଲାକୁ ଜର, ସେ କଣ ହଉଛି?
ମୁଁ ମୋଡ଼ିଦେବି, ସେମିତି ନା।
ମୋର ଅଷ୍ଟାଂଶ ରୋଗ କିନ୍ତୁ ସେ ସେଇ ଗୋଟିଏ ରୋଗ ହେଇଥିବ, ସମସ୍ତଙ୍କୁ ସେଇଆ ରୋଗ ହେଇଯିବ। ବାପାଙ୍କୁ
ନା, ମୋର ଖାଲି ଗୋଡ ମାନେ
ଏବେ ମୁଁ ଫୁଙ୍କିବି ହେଲା।
ଫୁଙ୍କିବନୁ, ଫୁଙ୍କିବା ଦରକାର ନାହିଁ କିଛି। ସେ ଜଳୁଥିବ, ତାକୁ ସାଇଡ୍ କାଟିଦବ, ତାପରେ କାଟିବ। ଫୁଙ୍କିବୁ କାହିଁ?
ହାତ ଲାଗିବ।
ଲକ୍ଷ ଲକ୍ଷ ଫୋନ ଏଇ ଘରେ।
କେତେ ଫୋନ ଆଗରୁ ଗୋଟାଏ ନଥିଲା, କୋଉଠି ଗୋଟାଏ କାହାର ପାଞ୍ଚ ଜାଗାରେ ସେ ଡାକିବ ସମସ୍ତେ।
ସେଟା ପୁଣି ଲ୍ୟାଣ୍ଡ ଫୋନ। ମ୍ୟାଜିକ ନୁହଁ କି ଏଇଟା?
ମ୍ୟାଜିକ ନହେଲେ କାହିଁକି କ୍ୟାଣ୍ଡେଲ କାଟ।
କ୍ୟାଣ୍ଡେଲ ଲିଭା।
ତୁ
Happy birthday to you. Happy birthday.
Happy birthday, happy birthday to you.
ଆଜି ଖାଇନା କି?
ମାନ ଧବେ।
ହଁ, ଦେଖିଲ କେତେ ବଢିଆ ହେଲା ଏଇଠି।
ବଢିଆ ହେଇଛି ଆଉ ବଢିଆ କରିଥିଲା।
ଝିଅ କହିବ ତା ପୁଅର ବାର୍ଥଡେ।
ଯାଅ ବାପା ଯାଅ, ସେଠି ପାଖରେ ଠିଆ ହୁଅ।
ଏଇ କ୍ୟାମେରାମ୍ୟାନ ଆସିଗଲେ।
ଫଟୋ, ହଁ ବାସ୍।
ଚା ବାବା। ବୁଢୀ ଆଡକୁ ଆସେ।
ଆଜି ଗୁରୁବାର ଖାଇବୁ ଆଇଁଷ।
ନା, ମୁଁ ଆଇଁଷ ବୁଢା
ମା ଆଡୁ ଯା।
ସବୁ ଆଇଁଷ ଥାଏ।
ନାଇଁ, କେକ୍ କୋଉଥିରେ ତିଆରି ହୁଏ?
ଏଇଟା କଣ?
ହୁଏ?
ଦେଖୁ କଣ କଲା।
ଇରେ ଭାଇ, ପଇସା ମିଳିଲାଣି ବି।
ଇରେ, ପଇସା କେତେ ଟଙ୍କା ମିଳିଲା?
ଚାଲ ବି ଚାଲ।
5000।
ଚାଲ ଚାଲ।
5000?
ଇରେ ବୁଲି।
ନନାକୁ ଦିଅ।
ବସିଛ ଆମର ଗାଡ଼ିରେ, ଚାଲ ଚାଲ ଯିବା, କଟକ ଯିବୁ।
କୋଉ କଟକ? ଏଇ କଟକ।
ଚାଲ।
ଖରାପ ହେଇଯାଇଛି, କାଟି ହଉନି ବାବା, କାଟି ହଉନି।
ଠିଆ ହୁଅ, ମୋର ଫଟୋ ଠିଆ ହୁଅ। କେମିତି ଉଠେଇ ଚାହ।
ଧୀରେ ଧୀରେ।
ଏଇ ଝିଅ ସାଡେ ଶୋଇଛି। ଏ ଖଟ ଉପରେ ପଇଲା ଭାଇନା।
ତମର ତ ଭାଗ ଅଧିକା ହେଇଯାଏ ତାହେଲେ।
ଭାଇନା, ଖଟ ଉପରେ ପଇଲା
କୋ ହଉଛନ୍ତି?
କିଏ ପକେଇଲା? କିଏ ପକେଇଲା ମୁଁ ଜାଣିନି। ଆରେ ଗୋଡଟା ଏମିତି ରଖ, ପଡିବ।
ଏମିତି ଖାଇଲେ ତୁ ତ ଅଧିକା ଖାଇଦେବୁ। ସମସ୍ତେ ଖାଉଛନ୍ତି।
ପଡିବୁ। ଇଏ କଥା ବେକକୁ ମର୍ଡର କଲା ଭଳିଆ ହଉଛନ୍ତି।
ଚାଲ।
ପ୍ରି ୱେଡିଂ ସୁଟ୍ କରୁଛନ୍ତି।
ମୁଁ ବା ଇଏ କରୁଛି।
ବୋଲୁ ପଡିଯିବୁ ଜାଣିଲୁ, ସେମିତି ହନା। ଗଳି ପଡିବ ଗୋଡ।
ଆରେ ଫଟୋଟା ଗୋଟେ ଆମର ଉଠାଏ ଚା।
Bye bye.
ହୁଁ, ସିଏ କରୁ, ତୁ ଯା ସାଡେ।
ଏଇ।
ଅର୍ଚନା, ଅର୍ଚନା ହେଇଯିବ ବାବା।
ଯା, ତୁ ଯା, ମୁଁ କରିବି।
ଆରେ ସିଧା ଖୁଆଇନି ବା।
ମୁଁ କାଟି ତାକୁ।
ହେଲୋ ବୋପା।
ମୁହଁରେ ଟିକେ ମାରିଦେଲା, କି ଖୁସି ଦେଖୁନୁ।
ଇଲୋ ମାଲୋ, ଧରା ପଇଲା, ଧରା ପଇଲା, ଧରା ପଡିଛି ଆଜି। ଆଉ ଏଇ ଧରା ପଡିଛି ଆଜି।
କେକ୍ କାଟୁଛୁ ତ?
କେକ୍ ର ଅଧା ଜୀବନ ପଳେଇଛି, ହେ ଭଗବାନ।
ମାନେ ତାର ବାର୍ଥଡେ।
କେକ୍ ତୁ ଛାଡି ଦିଅ, ଛାଡି ଦିଅ ମତେ।
ଦେଖ, ମୁଁ ଏଇଟା ଗୋଟେ ଭଲଟା ଖାଉଛି ଦେଖ, ମାନେ ଆଜି ଚକୋଲେଟ ଇଏଟା ପଡୁଛି।
ହଉ, ଖା ଖା। ହୁଁ, ଖାଇଦେ ଖାଇଦେ। ମାଇ କଣ ଚାହିଁଲ?
ଜୋକର। ଇଏ କଣ ପୁରୀ ତ?
ହଁ ବା, ପୁରୀ ହବ।
ତା ଦେହରେ ଆଖି କରୁନ।
ଆରେ ମୋର ଆଖି ଅଛି ବା।
ଲଗେଇ ଦିଅ ତାହେଲେ, ପକଉନ। ତାତିଲାଣି।
ହାତ ବୁଡିକି ଦେଖିବି ହେଇଛି।
ଆମର ଆଜି ହେଇଛି ପୁରୀ ଆଉ ଡାଲମା ଆଉ ପୋଟଳ ଆଳୁ କଷା ଆଉ ମିଠା, ଆଉ ସମସ୍ତେ ଏଠି ବସି ଖାଉଛନ୍ତି।
ଖାଉଛନ୍ତି।
ତାଙ୍କର ସବୁ ଖାଇବା ସରିଲେ, ମୁଁ ଲାଷ୍ଟରେ ଖାଉଛି।
ଶୋଇରୁ ଉଠିକି ଖାଉଛି କଣ?
ହଁ, ସମସ୍ତେ ଶୋଇଥିଲେ, କେକ୍ ଫେକ୍ କଟା ସାରିକି ପୁଣି ଉଠିକି ଖାଉଛନ୍ତି। ହଁ, ନନା ଟିକେ ଦେହ ଭଲ ନାହିଁ, ସେ ଉଠି ପାରୁନି। ବାପା ଏଠି ଖାଉଛନ୍ତି।
ଆରେ ବାପାଙ୍କର କଣ ସମସ୍ତଙ୍କ ଦି ଦିଟା ମିଠା, ବାପାଙ୍କର ଚାରିଟା ମିଠା। ଦେଖ ଭାଇ।
ବାପା ଡାଇବେଟିସ୍ ତ।
ମାନେ ଡାଇବେଟିସ୍ ବୋଲି ତ ଅଧିକା ଖାଇବ, ମୁଁ କମ୍ ଖାଇବା ଶୁଣିଛି। ଇଏ ବାର୍ଥଡେ ଗାର୍ଲ ଏଇଠି ଖାଉଛି। ହଁ, ମୁଁ ଖାଇଦିଏ, ସମସ୍ତେ ଖାଇଦେଲେଣି।